କାହିଁକି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାଣୀ ପଣ୍ଡା? ପୁଣି କାହିଁକି ଗଢ଼ିଲେ ନୂଆ ଯାତ୍ରା ପାର୍ଟି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ କିଛିଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ନେଇଥିଲେ ରାଣୀ ପଣ୍ଡା। ହେଲେ ମାସେ ନ ପୂରୁଣୁ କ'ଣ ଏମିତି ହେଲା ଯେ ପୁଣି ଏକ ନୂଆ ଯାତ୍ରା ପାର୍ଟି କରିଛନ୍ତି ରାଣୀ ପଣ୍ଡା? ତେବେ ମିଳିଥିବା ସୂଚନା ଅନୁସାରେ ଆଭ୍ୟନ୍ତରୀଣ ବିବାଦ ପାଇଁ ସେ ସାମ୍ବାଦିକ ସମ୍ମିଳନୀରେ ଯାତ୍ରା ଛାଡ଼ିଥିବା କହିଛନ୍ତି। ଆଉ ନିଜର ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିଲେ ଅପେରା ନାଟ୍ୟ ମଣ୍ଡପ। ତେବେ ଦମଦାର ନାଟକ ସହିତ ନିଜ ଜୀବନରେ ଘଟିଥିବା ସବୁ ବାସ୍ତବ ଘଟଣାକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବେ ରାଣୀ। ଜୁଲାଇ 7 ତାରିଖ ଦିନ ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେବ। ଅଗଷ୍ଟ 15ରେ ଯାତ୍ରା ପରିବେଷଣ କରିବ ତାଙ୍କ ନିଜ ପାର୍ଟି ବୋଲି ରାଣୀ ପଣ୍ଡା ସୂଚନା ଦେଇଛନ୍ତି। ଆଉ କିଛିଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ରାଣୀଙ୍କୁ ନେଇଥିଲା। ବୁକିଂ ବି ହୋଇଥିଲେ ନାମୀ ଦାମୀ କଳାକାର। କମିଟି ବି ଭଲ ଲାଭ ଆଶ୍ରୟରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବୁକିଂ କରିଥିଲେ। ହେଲେ ଆଭ୍ୟନ୍ତରୀଣ ବିବାଦ ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବାଏ ବାଏ କହିଛନ୍ତି ରାଣୀ।